ଚାଷୀଙ୍କ ମୁହଁରେ ଫୁଟିଛି ହସ। ଚାଷୀ ହେଉଛନ୍ତି ଦେଶର ଅନ୍ନଦାତା। ଖରା ଅବା ବର୍ଷା ହେଉ, ଚାଷୀ କିନ୍ତୁ କିଛି ଖାତିର କରନ୍ତି ନାହିଁ। ମୁଣ୍ଡର ଝାଳ ତୁଣ୍ଡରେ ପକାଇ ୨ମୁଠାଏ ଅନ୍ୟ ପାଇଁ କ'ଣ ନା କରନ୍ତି ଚାଷୀ। ଗତ କିଛିଦିନ ଧରି ଜିଲ୍ଲାରେ ବର୍ଷା ମଧ୍ୟ ଜାରି ରହିଛି। ଏହାକୁ ଦେଖି ଚାଷ କାର୍ଯ୍ୟରେ ଓହରି ପଡ଼ିଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ନାଲାଗୁଣ୍ଠି ଏବଂ ଟିଗାଲ ଗ୍ରାମ ପଞ୍ଚାୟତରେ କିଛି ଚାଷୀଙ୍କ ପାଖରେ ଆମେ ପହଞ୍ଚି ସେମାନଙ୍କ ପ୍ରତିକ୍ରିୟା ନେଇଥିଲୁ।
କେନାଲରେ ଭଲ ପାଣି ଆସୁଛି ଆମର ଏଠି। ଆମେ ଭଲ ପାଣିରେ ସବୁବେଳେ ଭଲ ଚାଷ କରୁଛୁ। ବାଦାମ ଚାଷ ବି କରିଲି, ଭଲ ପଇସା ପାଇଲି ଦୁଇ ପଇସା। ଆଉ ଧାନ ଚାଷ ବି ଭଲ ହେଉଛି, ଆଉ ରବି ଚାଷ ବି କରୁଛୁ ଆମେ। ଆଉ ସବୁବେଳେ ସାର୍ ମାନେ ଭଲ ଦୃଷ୍ଟି ଦେଉଛି। ଆର୍ କାମଟା ହେଲେ ମୁଁ ପାଣି ପଞ୍ଚାୟତ ଗୋଟେ ସଦସ୍ୟ, ମୁଁ ମଝିରେ ମଝିରେ ଆସିକି ଦେଖିଲି ନା କାମ ଭଲ ହେଲା। ଆହୁରି ଆଶା କରୁଛୁ, ସାର୍ମାନଙ୍କୁ ଟିକେ ଅନୁରୋଧ କରୁଛୁ, ଆଉ ଟିକେ କାମ ଦେଲେ ଆମେ ଆଉ ଟିକେ ଉପକୃତ ହେବୁ। ଆଉ ଟିକେ କାମ ଆମକୁ ଦରକାର ହେଲେ ଆଉ ଟିକେ ଭଲ ପାଣି ପାଇବେ। ଆଉ ଚାଷବାସ କରି ଆମେ ଭଲ ଦୁଇ ପଇସା ରୋଜଗାର କରୁଛୁ।
ଏ ଡିଷ୍ଟ୍ରିକ୍ଟରେ ଭଲ ପାଣି ଆସିଛି। ଏ ଡିଷ୍ଟ୍ରିକ୍ଟରେ ଆମର 7-8ଟା ଗାଁର ଲୋକ ଚାଷବାସ କରିଛନ୍ତି। ଧାନ ଚାଷ, ବାଦାମ ଚାଷ କରିକି ଲୋକମାନେ ବହୁତ ଉପକୃତ ହେଉଛି ଏବଂ ଲାଭବାନ ହେଉଛି। ମୁଁ ପାଖାପାଖି 7-8 ଏକର ଜମି ଚାଷ କରୁଛି ସବୁ ବର୍ଷ ଏବଂ ପାଣି ଆସିବା ପାଇଁ ଆମର ଏ ଏରିଆର ଚାଷୀମାନେ ବହୁତ ଉପକୃତ ହେଉଛି। ଆମେ ଚାହୁଁଛି ଆଗାମୀ ଦିନରେ ଏ କେନାଲଟା ଆହୁରି ଆଗ ଦିଗରେ ଆହୁରି କିଛି କାମ ହେଉ, ଯାହାଦ୍ୱାରା ଆମେ ଚାଷୀମାନେ ଉପକୃତ ହେଇପାରିବୁ। ଏବଂ ସରକାର ପାଖରେ ଏତିକି ଅନୁରୋଧ, ଏ କେନାଲ ପ୍ରତି ସେମାନେ ଟିକେ ଆଜ୍ଞାମାନେ ଟିକେ ଦୃଷ୍ଟି ଦିଅନ୍ତୁ। ଏ କାମଟା ବହୁତ ଭଲ ହେଇଛି। ଆମେ ଆସିକି ମଝିରେ ମଝିରେ କାମଟା ଦେଖିକି ତଦାରଖ ବି କରୁଥିଲି। ଆଉ ଆଗାମୀ ଦିନରେ କାମଟା ଯେମିତି ଭଲ, ମୁଁ ଏତିକି କହୁଛି।
ଆଉ ଏଇଟା ଆମର ଜାକାଲକୁଣ୍ଡି ଡିଷ୍ଟ୍ରିବ୍ୟୁଟରୀ କେନାଲଟା। ଆଉ ଏଇ କେନାଲରେ କିଛି ନହେଲେ ଆମେ 15 ଗାଁର ଚାଷୀମାନେ ଉପକୃତ ହେଉଛନ୍ତି। ବାଦାମ ଚାଷ ଏବଂ ଧାନ ଚାଷରେ, ରବି ଚାଷରେ ସମସ୍ତେ ପାଣି ନେଉଛନ୍ତି। ଆଉ ସାରଙ୍କୁ ଅନୁରୋଧ କରିବି, ଆଗକୁ ଆମର କେନାଲଟା ଯେମିତି ଆହୁରି ଲମ୍ବା ବଢ଼ୁ, କାମ ହେଉ, ସୁନ୍ଦର ଭାବରେ କାମଟା କରାଯାଉ, ସମସ୍ତେ ଚାଷୀ ଉପକୃତ ହେବେ। ବାକି ଯେଉଁ ଜମି ଗୁଡ଼ିକ ପଡ଼ିଆ ପଡ଼ିଥିଲା, ସେ ଜମି ଗୁଡ଼ିକ ଏବେ ଚାଷ ହେଉଛି। ଲୋକମାନେ ଆନ୍ଧ୍ରାକୁ ଯାଉଛନ୍ତି ଖଟିବା ପାଇଁ। ଆଉ ଏଇ କେନାଲର ପାଣି ପାଇଲା ପରେ ସମସ୍ତେ ବିଲରେ କାମ କରୁଛନ୍ତି, ଚାଷ କରୁଛନ୍ତି, ଆଉ ପଡ଼ିଆ ପଡ଼ୁନାହାନ୍ତି। ସାର୍ଙ୍କୁ ବାରମ୍ବାର ଅନୁରୋଧ କରିବି, ଆଗକୁ ଆଉ ଥରେ କାମ ଦିଆଯାଉ, ସୁନ୍ଦର ଭାବରେ କାମଟା କରାଯାଉ, ଆମର ଚାଷୀ ଯେମିତି ଉପକୃତ ହେବେ।
ଜଣାପଡ଼ିଥିଲା ସେମାନେ ବେଶ ଖୁସି ଅଛନ୍ତି, କାରଣ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ବିଳମ୍ବ ହୋଇଥିଲା। ତେବେ ଜିଲ୍ଲାରେ ବର୍ତ୍ତମାନ ଏହି ଅଞ୍ଚଳର ଚାଷୀମାନେ ଜାକାଲକୁଣ୍ଡି ଡିସ୍ଟରିବୁଟ କେନାଲ ଉପରେ ଅଧିକ ଭରସା ଜୁଟାନ୍ତି। ଏହି କେନାଲ ପାଣିରେ 7ରୁ 8ଟି ଗାଁ ନିର୍ଭରଶୀଳ ହୋଇଥିବା ବେଳେ ଶହ ଶହ ଚାଷୀ ଏହି କେନାଲ ଜଳସେଚନ ଉପରେ ଫସଲ ଅମଳ କରି ବେଶ ଲାଭବାନ ହୁଅନ୍ତି। ବାଦାମ ଫସଲ ଅମଳ ପରେ ପରେ ଏହି କେନାଲରେ ସରକାରଙ୍କ ପକ୍ଷରୁ କାର୍ଯ୍ୟାଦେଶ ଆସିଥିଲା, ଯାହାକି ଅତି ନିପୁଣ ଭାବରେ ସମାପନ ମଧ୍ୟ ହୋଇଛି। ସମସ୍ତ କାର୍ଯ୍ୟର ତଦାରଖ ସ୍ଥାନୀୟ ଚାଷୀ ଏବଂ ପାଣି ପଞ୍ଚାୟତ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ସମାପନ କରାଯାଇଥିଲା। କେନାଲ ମରାମତିକୁ ଦେଖି ଅଞ୍ଚଳର ସମସ୍ତ ଚାଷୀ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଏଥିସହିତ କେନାଲର ରକ୍ଷଣାବେକ୍ଷଣକୁ ଦୃଷ୍ଟି ଦେଇଥିବା ଯୋଗୁଁ ବରିଷ୍ଠ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗକୁ ଏହି କେନାଲକୁ ଆହୁରି ମରାମତି କାର୍ଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ। ମାଲକାନଗିରି ଇପିଏରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।